ଅଲୋଡ଼ାଙ୍କୁ ଖୋଜିଲାଣି ବିଜେଡି। ଘରକୁ ବାହୁଡ଼ିବେ ରଘୁ ମହାନ୍ତି, ଜୀବନ ପ୍ରଦୀପ। ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ଓଲଟ ପାଲଟ କରିଛି। ବିଧାୟକଙ୍କୁ ନିଲମ୍ବିତ କରି ବିକଳ୍ପ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏସବୁ ଭିତରେ ଜେନା ଦମ୍ପତି ବିଜେଡି ସଂଗଠନରୁ ଆଉଟ୍ ହେବା ପରେ ଦୋହଲି ଯାଇଛି ବାଲେଶ୍ୱର ଗଡ଼। ଏହା ସତ୍ତ୍ୱେ ବି ନୂଆ ନେତୃତ୍ୱ ସୃଷ୍ଟି କରିବା ମୁଡ୍ରେ ନାହାନ୍ତି ନବୀନ। ଘର ସଜାଡ଼ିବାକୁ ଏବେ ଅଲୋଡ଼ା ନେତାଙ୍କୁ ଆଦରି ନେବାକୁ ଭାରି ଉତ୍ସାହିତ ବିଜେଡି ଶିବିର। ସୂଚନା ଅନୁସାରେ ବାଲେଶ୍ୱରର ଦୁଇ ପୁରୁଖା ନେତା ରଘୁ ମହାନ୍ତି ଓ ଜୀବନ ପ୍ରଦୀପ ଦାସ ବୁଧବାର ପୁରୁଣା ଘରକୁ ବାହୁଡ଼ିବେ। ନବୀନ ନିବାସରେ ଫୁଙ୍କିବେ ଶଙ୍ଖ।
ତାଙ୍କ ପାଖରେ 12 ବର୍ଷ ରହିକି କାମ କରିଛି। ତାଙ୍କ ଦଳର ଟିକେଟରେ ଦୁଇଥର ବିଧାୟକ ହେଇଛି। ତେଣୁ ପୁଣି ଥରେ ମିଶିଲା ପରେ ପୁଣି ସେ ଦଳର କାର୍ଯ୍ୟ କରିବି, ଯେତିକି କହିବେ ସେତିକି କରିବି।
ଦଳଟା ଏମିତି ଥିବ, ଏମିତି ଲୋକ ଯାଉଥିବେ, ଲୋକ ଆସୁଥିବେ, ଲୋକ ଆସୁଥିବେ, ଲୋକ ଯାଉଥିବେ। ସେ ବୁଲିକି ଯଦି ଆଉ ଥରେ ଆସିବେ, କିଏ ମନା କରିବ? ଜନତା ଦଳ ଗୋଟେ ବିଶାଳ ଦଳ, ବିଶାଳ ହୃଦୟ, ସମସ୍ତଙ୍କୁ ଗ୍ରହଣ କରିବେ।
ନବୀନ ନିଜ ସୁବିଧାବାଦ ରାଜନୀତି ପାଇଁ ଅତୀତରେ ଅନେକ ନେତାଙ୍କୁ ଦଳରୁ ଦୂରେଇଛନ୍ତି, ସହଯୋଗୀଙ୍କୁ ପ୍ରତିଦ୍ୱନ୍ଦ୍ୱୀ ସଜାଇଛନ୍ତି, ଯେମିତିକି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବହୁ ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ବିବାଦୀୟ ହେବା ପରେ ଟାଣୁଆ ନେତା ରଘୁ ମହାନ୍ତିଙ୍କୁ ଦଳରେ କୋଣଠେସା କରି ଟିକେଟରୁ ବଞ୍ଚିତ କରିଥିଲେ ନବୀନ। 2019ରେ ରଘୁ ମହାନ୍ତି ଦଳ ଛାଡ଼ି ବିଜେପିରୁ ଲଢ଼ି ପରାଜିତ ହୋଇଥିଲେ। ବିଜେପିରେ ସମଦଶା ଭୋଗିବା ପରେ ରାଜନୈତିକ ଦୃଶ୍ୟପଟରୁ ହଜିଯାଇଥିଲେ ରଘୁ। ଏବେ ବାଲେଶ୍ୱରରେ ସଂଗଠନକୁ ବଞ୍ଚାଇବାକୁ ଉପାୟ ଶୂନ୍ୟ ହୋଇ ରଘୁଙ୍କ ରାଜନୈତିକ କମ୍ବ୍ୟାକ୍ କରାଇବାକୁ ଚାହୁଁଛନ୍ତି ନବୀନ। ସେହିଭଳି ଦଳ ବିରୋଧୀର ଟ୍ୟାଗ୍ ଲଗାଇ ନିଲମ୍ବିତ କରିଥିବା ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଏବେ କୋଳାଇ ନେବାକୁ ଭାରି ବ୍ୟଗ୍ର ବିଜେଡି କ୍ୟାମ୍ପ।
ଆକ୍ଟିଭ ପଲିଟିକ୍ସରେ ଆଜି ନାହାନ୍ତି, ତାଙ୍କୁ ବି ତାଙ୍କର ମାର୍ଗଦର୍ଶନ ପାଇଁ, ତାଙ୍କ ସହଯୋଗ ପାଇଁ, ତାଙ୍କୁ ଯେଉଁ ଏତେ ବର୍ଷର ରାଜନୈତିକ କ୍ୟାରିୟର ପାଇଁ ତାଙ୍କୁ ନିଶ୍ଚିତ ରୂପେ ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପେ ପାର୍ଟି ପାଇଁ ହିତକର ହେବ।
କହନ୍ତି ରାଜନୈତିକ ଯେଉଁ ଶକ୍ତି, ଏନର୍ଜି, ସ୍ଫୂର୍ତ୍ତି ତାକୁ ହରାଇ ଦେଇଛନ୍ତି। ତାଙ୍କୁ ଆଣିକିରି ଦଳକୁ ଯେ ସଜାଡ଼ି ହେବ ସେ ସ୍ଥିତି ବର୍ତ୍ତମାନ ନାହିଁ। ଏବଂ ନବୀନଙ୍କୁ ସିଧାସଳଖ ଯଦି କମ୍ୟୁନିକେଟ୍ ସେ ନ କରିପାରିବେ ଏବଂ ଦିନେ ଅଧେ କବାଟ ଝରକା ଖୋଲିଦେବେ, ବସେଇଦେବେ, ନବୀନ ନିବାସରେ ଆପ୍ୟାୟିତ କରିବେ, ସେଇଟା ହେବ ନାହିଁ।
ଦଳର ଆବଶ୍ୟକତା ପାଇଁ ଏବେ ଅଲୋଡ଼ାକୁ ଖୋଜୁଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ସୁବିଧାବାଦ ରାଜନୀତି କରୁଥିବା ନବୀନ ପୁରୁଣା ପାଠର ପୁନରାବୃତ୍ତି କରିବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।